ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଘଟଗାଁ ତାରିଣୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ଏଇ ବର୍ଷଟି ମଙ୍ଗଳମୟ ହଉ, ମା ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଜାନୁଆରୀ 2ରେ ମା ଘଟଗାଁ ତାରିଣୀଙ୍କ ପାଖରେ। ପୁତୁରା ଆଉ ପୁତୁରା ବୋହୂ ଆସିଥିଲେ। ତାଙ୍କର ମାନସିକ ଥିଲା 108 ନଡ଼ିଆ ଭାଙ୍ଗିବା ପାଇଁ। ତ ଯାଇକି ସେଠି ପହଞ୍ଚିଲୁ 1:30ରେ। ଗଲା ଆସି ପହଡ଼ ପଡ଼ିଯାଇଥିଲା। ଏଠି ଆମ ସାନ ଯାଆର ରିଲେଟିଭ୍ ଜଣେ ରହୁଥିଲେ। ସିଏ କହିଲେ ଯେ 2 ଘଣ୍ଟା କାହିଁକି ୱେଷ୍ଟ କରିବ, ସେଇ 2 ଘଣ୍ଟାରେ ଏଇଠି ଯାଅ, ବହୁତ ସୁନ୍ଦର ଗୋଟେ ପିକନିକ୍ ସ୍ପଟ୍ ଅଛି, ବହୁତ ଭଲ ଜାଗାଟି। 7 କିଲୋମିଟର ସେଇଠୁ ଗୁଣ୍ଡିଚା ଘାଇ ନା ଘାଟି କହିଲେ ଏମିତି। ସେଇଠି ଆମେ ଯାଇକି ପହଞ୍ଚିଲୁ। ତାଙ୍କ କଥାରେ ଗଲା ପରେ ଦେଖିଲୁ ଏତେ ସୁନ୍ଦର ଜାଗା, ଝରଣା ପାଣି ବହୁଛି, ପାଣି ବି ବହୁତ ଥଣ୍ଡା ଥିଲା, ବହୁତ ଭଲ ବି ଲାଗିଲା। ପାହାଡ଼ିଆ ଜାଗାଟି। ଏତେ ଥର ଆମେ ଯାଇଥିଲୁ, କିନ୍ତୁ ସେଠିକି କେବେ ଯାଇନଥିଲୁ। ଯିଏ ବି ଆସିବେ ମା ତାରିଣୀଙ୍କ ପାଖରେ, ସେ ପାଖକୁ, ସେଇ ଜାଗାଟାକୁ ନିହାତି ଭାବେ ଯାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଏନ୍ଜୟମେଣ୍ଟ ମଧ୍ୟ କରିବେ। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।